ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ବାଲି ବୋଝେଇ ହାଇୱା, ତିନି ଗୁରୁତର, ଘଟଣାସ୍ଥଳରୁ ଚମ୍ପଟ ମାରିଲା ହାଇୱା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ଟାଉନ ହାଇସ୍କୁଲ ସମ୍ମୁଖରେ। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ପଶ୍ଚିମବଙ୍ଗ ବରିଙ୍ଗ ଅଞ୍ଚଳରୁ OD 01 K 1741 number ବିଶିଷ୍ଟ ଏକ ଯାତ୍ରୀବାହୀ ଅଟୋ ଚାରିଜଣ ଯାତ୍ରୀକୁ ନେଇ ଜଳେଶ୍ୱର ରେଳ ଷ୍ଟେସନକୁ ଆସୁଥିବା ବେଳେ ଟାଉନ ହାଇସ୍କୁଲ ସାମ୍ନାରେ ଦ୍ରୁତ ଗତିରେ ଯାଉଥିବା ଏକ ବାଲି ବୋଝେଇ ହାଇୱା ସାମ୍ନା ପଟୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ଅଟୋରେ ଚାରିଜଣ ଥିବାବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ତେବେ ସେମାନଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ରାସ୍ତାରେ ବାଲି ଗାଡ଼ି ଯିବାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଭୟ ପଟରେ ଅନେକ ଗାଡ଼ି ଅଟକି ରହିଛି।
ଘର?
ଶାସନଟା।
କ'ଣ ଘଟଣା କହିଲେ?
ମୁଁ ଦେଖି ନାହିଁ କିଛି। କିଛି ଦେଖି ନାହିଁ, ମୁଁ ବଇଥିଲି, କିଛି ଦେଖି ନାହିଁ।
କେତେ ଜଣ ଥିଲେ ଅଟୋରେ?
ଚାରି ଜଣ ଥିଲେ।
କୁଆଡ଼େ ଯାଉଥିଲେ ଆପଣମାନେ?
କୋଲକାତା ଯାଉଥିଲୁ କାମ କରି। ଛଅଟା ଟ୍ରେନ୍ ଧରିଥାନ୍ତୁ, ତିନି ଜଣ। ଓ ଗୋଡ଼ ଗଲା ଗୋ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।